ମାର ମମତାଠୁ ବଳି କିଛି ନାହିଁ। ମାର ସ୍ନେହ ଆଗରେ ସବୁ କିଛି ମୂଲ୍ୟହୀନ। ଦୁନିଆରେ ମାର ଭଲ ପାଇବା ହିଁ ନିସ୍ୱାର୍ଥ। ମାର ମମତାରେ ନଥାଏ ଟିକିଏ ବି ଛଳନା, କେବଳ ଥାଏ ନିରୋଳା ଭଲ ପାଇବା। ମଣିଷ ହୁଅନ୍ତୁ ବା ଜୀବଜନ୍ତୁ, ମା ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆରେ ହୁତୁହୁତୁ ହୋଇ ଜଳୁଥିବା ନିଆଁରେ। ନିଆଁର କଳାର ରୂପରୁ ଉଦ୍ଧାର ହୋଇଥିବା ମା ଆଉ ଛୁଆ କୋଆଲାଙ୍କୁ ଦେଖିଲେ ନିଛକ ଭଲ ପାଇବାକୁ ଆପଣ ମର୍ମେ ମର୍ମେ ଅନୁଭବ କରିପାରିବେ। ଗୋଟିଏ ପଟେ ମୃତ୍ୟୁ ବାଟ ଓଗାଳୁଥିବା ବେଳେ ଅନ୍ୟପଟେ ଥିଲା ନିଛକ ଭଲ ପାଇବା। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ନିଆଁରେ ଲକ୍ଷ ଲକ୍ଷ ପଶୁପକ୍ଷୀ ଜଳି ପୋଡ଼ି ପାଉଁଶ ହୋଇଯାଉଥିବା ବେଳେ ଫିକା ପଡ଼ିନଥିଲା ମାର ମମତା। ପଶୁ ହେଲେ କ'ଣ ହେଲା, ଅନ୍ତ ଚିରି ଜନ୍ମ ଦେଇଛି ପରା। ଛୁଆ ପାଇଁ ନିଆଁର କରାଳ ରୂପ ହେଉ କି ଦେହର ଫୋଟକା, କିଛି ବି କଷ୍ଟ ଦେଉନଥିଲା। ଛୁଆକୁ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲା ମା କୋଆଲା। ରାସ୍ତାରେ ଦୁର୍ଘଟଣା ହେଉ କି ନିଆଁର ପ୍ରଚଣ୍ଡ ରୂପ ହେଉ, ଛୁଆ କୋଆଲାକୁ କିଛି ହେବାକୁ ଦେଇନଥିଲା ମା। ହେଲେ ନିଜକୁ ସୁରକ୍ଷିତ ରଖିପାରିନଥିଲା ମା କୋଆଲା। ଦେଖନ୍ତୁ ଏଇ ଫଟୋକୁ, କେଡ଼େ ବିଚିତ୍ର ଓ କେଡ଼େ ଦୁର୍ଲଭ ଦୃଶ୍ୟ ସତେ। 2 ସପ୍ତାହ ପୂର୍ବରୁ ଅଷ୍ଟ୍ରେଲିଆ ନିଆଁରୁ ବଞ୍ଚିବା ପାଇଁ କୋଆଲା ରାସ୍ତାରେ ଦୌଡ଼ୁଥିବା ବେଳେ କାର୍ ସହ ଧକ୍କା ହୋଇଥିଲା। ଆଉ ନିଆଁରେ ପୋଡ଼ି ହୋଇ ମା କୋଆଲାର ଶରୀରର କିଛି ଅଂଶ ପୋଡ଼ି ହୋଇଯାଇଥିଲା। ହେଲେ ଏଥିରେ ଛୁଆ କୋଆଲାକୁ କିଛି ହେବାକୁ ଦେଇନଥିଲା ମା କୋଆଲା। ଏହାପରେ ଉଭୟଙ୍କୁ ଅଷ୍ଟ୍ରେଲିଆର ଏକ ୱାଇଲ୍ଡ ଲାଇଫ୍ ହସ୍ପିଟାଲକୁ ନିଆଯାଇଥିଲା। ଅସ୍ତ୍ରୋପଚାର ସମୟରେ କୋଆଲା କିପରି ମାକୁ ଜାବୁଡ଼ି ଧରିଛି, ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ। ମା କୋଆଲାର ଅସ୍ତ୍ରୋପଚାର ସମୟରେ ଛୁଆ କୋଆଲାକୁ ଅଲଗା କରିବାକୁ ଅନେକ ଚେଷ୍ଟା କରିଥିଲେ ଡାକ୍ତରୀ ଦଳ। ହେଲେ ମାକୁ ଛାଡ଼ିବାକୁ ନାରାଜ ଛୁଆ। ଛୁଆର ଜିଦ୍ ଆଗରେ ହାର ମାନିଥିଲେ ଡାକ୍ତରୀ ଦଳ। ମା କୋଆଲାର ଅସ୍ତ୍ରୋପଚାର ଶେଷ ହେବା ପର୍ଯ୍ୟନ୍ତ ମାକୁ ଜାବୁଡ଼ି ଧରିଥିଲା ଛୁଆ କୋଆଲା। ମା ଛୁଆକୁ ଅଲଗା କଲେନି ଡାକ୍ତରୀ ଦଳ। ଶେଷରେ ସଫଳ ହେଲା ମା କୋଆଲାର ଅପରେସନ। ଡାକ୍ତରଙ୍କ ସୂଚନା ଅନୁସାରେ ମା କୋଆଲାକୁ ଫୁସଫୁସ ସଂକ୍ରମଣ ହେବା ସହ ଚେହେରାରେ କ୍ଷତ ସୃଷ୍ଟି ହୋଇଛି। ଛୁଆ କୋଆଲା ଶରୀରର ଉଷ୍ମତା ଓ ଡାକ୍ତରୀ ଟିମ୍ର କଠିନ ପରିଶ୍ରମ ପରେ ଏବେ ମା କୋଆଲାକୁ ମିଳିଛି ଏକ ନୂଆ ଜୀବନ। ଛୁଆର ଏତେ ଭଲ ପାଇବା ଆଗରେ ଭଗବାନ ବି ହାର ମାନିଗଲେ। ଆଉ ଏବେ ମା କୋଆଲା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇଭଳି କିଛି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।